ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା 2019 ମସିହା +2 ବୋର୍ଡ଼ ଏକ୍ଜାମରେ ପଡ଼ିଥିବା ପ୍ରଶ୍ନ, ଇକୋନୋମିକ୍ସର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ରହିଲା, ଦେଖ, କେଉଁଠି ମୁଦ୍ରାର କାର୍ଯ୍ୟ ନୁହେଁ? ଅପସନ୍ ଦେଇଛି, ଚାରୋଟି ଅପସନ୍ ଦେଇଛି। ଦେଖ, ପ୍ରଥମ ଅପସନ୍ ହେଉଛି ବିନିମୟର ମାଧ୍ୟମ, ଦ୍ୱିତୀୟ ଅପସନ୍ ହେଉଛି ମୂଲ୍ୟର ପରିମାପକ, ତୃତୀୟ ଅପସନ୍ ହେଉଛି ବେକାରୀର ବୃଦ୍ଧି, ଚତୁର୍ଥ ଅପସନ୍ ହେଉଛି ଭବିଷ୍ୟତ ଦେୟର ମାପକ। ଏହାର ସଠିକ୍ କ'ଣ ହେବ? ବେକାରୀର ବୃଦ୍ଧି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଏହାର ସଠିକ୍ ଉତ୍ତର ହେବ ମୁଦ୍ରା ଛାପିବା। ଠିକ୍ ଅଛି, ମୁଦ୍ରା ଛାପିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଅନ୍ତିମ ଦ୍ରବ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଅନ୍ତିମ ଦ୍ରବ୍ୟ? ଦେଖ, କୋଇଲା, ଇସ୍ପାତ, ଲୁହାପଥର, ଟ୍ରାକ୍ଟର। ଏହାର ସଠିକ୍ ଉତ୍ତର ହେଉଛି ଟ୍ରାକ୍ଟର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ରାଷ୍ଟ୍ରବିତ୍ତର ଲକ୍ଷଣ? ଚାରିଗୋଟି ଅପସନ୍ ମଧ୍ୟରୁ ବାଛିବାକୁ ପଡ଼ିବ। ଦେଖ, ପ୍ରଥମ ଅପସନ୍ରେ ଅଛି ଗୋପନୀୟତା, ଦ୍ୱିତୀୟ ଅପସନ୍ରେ ଅଛି ଆୟ ଅନୁସାରେ ବ୍ୟୟ, ତୃତୀୟ ଅପସନ୍ରେ ଅଛି ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ଚତୁର୍ଥ ଅପସନ୍ ଅଛି ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ତ ଏହାର ସଠିକ୍ ଉତ୍ତର ହେବ ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ଏହାର ସଠିକ୍ ଉତ୍ତର ହେବ ଆଲଫ୍ରେଡ୍ ମାର୍ଶାଲ। Alfred martial. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦେଖ, ପ୍ରଶ୍ନଟି ହେଉଛି, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେବ ସ୍ୱଳ୍ପତା। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେବ ସ୍ୱଳ୍ପତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ମାନବୀୟ ଅଭାବର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତର ଅସୀମ। ଏହାର ସଠିକ୍ ଉତ୍ତର ଅସୀମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ଏହାର ସଠିକ୍ ଉତ୍ତର ହେଉଛି ଉପଯୋଗିତା। ଏହାର ସଠିକ୍ ଉତ୍ତର ହେବ ଉପଯୋଗିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। ପ୍ରାନ୍ତୀୟ ଉପଯୋଗିତା, ଏହାର ସଠିକ୍ ଉତ୍ତର ହେବ ଶୂନ୍ୟ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବସ୍ତୁର ଦର ବୃଦ୍ଧି ସହିତ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ କ'ଣ ନା ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ। ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସମ୍ପଦ ନୁହେଁ? ଅପସନ୍ ଏ ହୀରାହାର, ଅପସନ୍ ବି ଜମି, ଅପସନ୍ ସି ସ୍ୱାସ୍ଥ୍ୟ, ଅପସନ୍ ଡି ମୋବାଇଲ ଫୋନ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସ୍ୱାସ୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? ଦେଖ, ଅପସନ୍ 1ରେ ରହିଲା ଉତ୍ପାଦନରେ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ। ଅପସନ୍ 2ରେ ରହିଲା ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ। ଅପସନ୍ 3ରେ ଦେଖିବା, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ। 4ରେ ଦେଖିବା, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ। ଏହାର ସଠିକ୍ ଉତ୍ତର ହେବ ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ। ଠିକ୍ ଅଛି, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ? ଏହାର ସଠିକ୍ ଉତ୍ତର ହେବ ଦର। ଦର ବୃଦ୍ଧିରେ ଯୋଗାଣର ବୃଦ୍ଧି ଘଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲକ୍ଷଣ ପ୍ରତିଯୋଗୀ ବଜାର ପାଇଁ ପ୍ରଯୁଜ୍ୟ? ଅପସନ୍ ଏ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା, ଅପସନ୍ II ଅଳ୍ପ ସଂଖ୍ୟକ ବିକ୍ରେତା, ଅପସନ୍ III ଜଣେ ବିକ୍ରେତା, ଅପସନ୍ IV ଜଣେ କ୍ରେତା। ଏହାର ସଠିକ୍ ଉତ୍ତର ହେବ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ନୁହେଁ? ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ନୁହେଁ।
ଅପସନ୍ I ଆଳୁର ଦର, ଅପସନ୍ ଡବଲ୍ I ଡାକ୍ତରଙ୍କ ଦରମା, ଅପସନ୍ ଟ୍ରିପୁଲ୍ I ଔଷଧ ଦୋକାନଙ୍କ ଲାଭ, ଅପସନ୍ IV ବେକାରୀ ହାର। ଏହାର ସଠିକ୍ ଉତ୍ତର କ'ଣ ହେବ? ବେକାରୀ ହାର। ଠିକ୍ ଅଛି, ବେକାରୀ ହାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।